ଆମେରିକା ରାଷ୍ଟ୍ରପତି ରେସ୍ ଏବେ ବି ସସ୍ପେନ୍ସ ଜାରି। ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ ମ୍ୟାଜିକ୍ ନମ୍ବର ନିକଟତର ହେଉଛନ୍ତି ଜୋ ବିଡେନ୍। ଫଳାଫଳକୁ କୋର୍ଟରେ ଚ୍ୟାଲେଞ୍ଜ କଲେ ଟ୍ରମ୍ପ। ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ତେଜୁଛି ବାକ୍ ଯୁଦ୍ଧ। ସୁରକ୍ଷାକର୍ମୀ ସତର୍କ। ଭୁବନେଶ୍ୱର ପଟିଆ ପିଏନ୍ବି ଏଟିଏମ୍ରୁ 27,86,000 ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅନ୍ତଃରାଜ୍ୟ ଲୁଟେରାଙ୍କ ବିଷୟରେ ପୋଲିସ କମିଶନରଙ୍କ ସୂଚନା। ବିଟ୍ କଏନ୍ରେ ବିନିଯୋଗ କରିଥିଲେ ଲୁଟ୍ ଟଙ୍କା। ପୁଣି ଘନେଇଲା ବର୍ଷା ଅନୁଭବ ବିବାଦ। କଟକ ପୁରୀଘାଟ ଥାନାରେ ଅଭିନେତ୍ରୀଙ୍କ ଏତଲା। ଶାଶୁଘରୁ ବାହାରି ଯିବାକୁ କହୁଥିବା ଅଭିଯୋଗ। ଅନୁଭବ ମାଙ୍କ ପାଲଟା ଏତଲା। ଘର ମରାମତି ପାଇଁ 10 ଦିନ ବାହାରେ ରହିବାକୁ କୁହାଯାଇଛି। ରାଜ୍ୟରେ ନଭେମ୍ବରରେ ଖୋଲିବନି ସ୍କୁଲ। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ଦୃଷ୍ଟିରୁ ନିଷ୍ପତ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରହିବ ବିଦ୍ୟାଳୟ। ଅପେକ୍ଷାର ହେବ ଅନ୍ତ। ଲାହୋର ଜେଲ୍ରେ ବନ୍ଦୀ ଜୀବନ କଟାଇ ଭିଟାମାଟିକୁ ଫେରିବେ ସୁନ୍ଦରଗଡ଼ କୁତ୍ରାର ବିର୍ଜୁ। ଆଣିବା ପାଇଁ ଅମୃତସର ଅଭିମୁଖେ ବାହାରିଲା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଏବଂ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଅସହାୟ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଅଢ଼ା ଗାଁର ଅମୃତା ବାରିଙ୍କ ଦୟନୀୟ ସ୍ଥିତି। ବାରମ୍ବାର ଅଭିଯୋଗ ପରେ ବି ମିଳୁନି ସରକାରୀ ଆବାସ। ଘଟଣାର ତଦନ୍ତ କରି ଘର ଦେବାକୁ ପ୍ରତିଶ୍ରୁତି ଦେଲେ ପିଡିଡିଆରଡିଏ।